ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂଆ ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଘରୁ ଭୁବନେଶ୍ୱରକୁ ପଳେଇ ଆସିଛି ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଆମେ ଯେଉଁ ଟାଇମ୍ରେ ଆସିଲୁ ମୋ ପାଇଁ ତ ବହୁତ ହି ଖରାପ ଟାଇମ୍। ଯେମିତିକି 4:30 5ଟା ସକାଳୁ ଆସିଛୁ। ମୁଁ ପୁରା ବାଟ ସାରା ଶୋଇ ଶୋଇ ଆସିଛି, ଆସିକି ପହଞ୍ଚିଛି, ତାପରେ ଜାଣିଲି ଯେ ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ମାନେ ଏମିତି ଅବସ୍ଥାରେ ମୁଁ ଆସିଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଆଜି ଆମେ ଆସି ପହଞ୍ଚିଲୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ, ମାନେ ବଡ଼ ବଡ଼ ଘରର ବଡ଼ ପିଲାମାନଙ୍କର ଦିନ। ଆମର କିଛି ନାହିଁ, ସାନ ହେଇକି କିଛି ବି ସେସବୁ ମାନେ ନୂଆ ପିନ୍ଧିବାର ନାହିଁ, ନୂଆ କେହି କରିବାର ନାହିଁ, ଛାଡ଼, ଖାଲି ଯାହା ପିଠା ପିଠି ହେଇଥିବ ସେଗୁଡ଼ା ଖାଇକି ଏନ୍ଜୟ କରିବାର ଦିନ ଆମର। ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମ ଘରେ ତ ଏମିତିରେ କେହି ପରୁହା ହେବାର ନାହିଁ। ଚୁନୁ ଆଜି ଆସିବାର ଅଛି। ଚୁନୁକୁ ଯେହେତୁ ଗୋଟେ ବର୍ଷ ହେଇନି, ସେ କିଛି ପରୁହା ହେବନି, ତାକୁ ବନ୍ଧା ଫନ୍ଧା କିଛି ହେବନି। ଆସୁ, ଚୁନୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତା ସହିତ ଟିକେ ଖେଳିବା, ଟିକେ ମଜା କରିବା। ସବୁ ଜିନିଷକୁ ନେଇକି ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ମାନେ କିଚେନ୍କୁ ଯିବି, ଦେଖିବି ଦିଦି ସେଠି କ'ଣ କରୁଛି। ସେ ସକାଳୁ ଉଠି ପଡ଼ିକି କାମରେ ଲାଗି ପଡ଼ିଛି, କ'ଣ ତରକାରୀ ପିଠା ଏସବୁ କରୁଛି। ଚାଲନ୍ତୁ ଯିବି।
ଏଠାରେ ଆମର ମଟର ତରକାରୀ ପାଇଁ ଆଳୁ କଷା ଚାଲିଛି। ତାପରେ ଆମର ଏଠି ମଟରଟା ପଡ଼ିଗଲା, ଯେଉଁଟା ସିଝାଇକି ରହିଥିଲା। ତ ଏଇଟା ଫୁଟିବାରେ ଲାଗିଛି। ଫୁଟି ସାରିଲେ ଗରମ ମସଲା ପଡ଼ିଲେ ଏଇଟା ରେଡ଼ି ହେଇଯିବ। ତାପରେ ଏପଟେ ପିଠା ପାଇଁ ଆମର ପୁର ଭଜା ଚାଲିଛି, ଯେଉଁଥିରେ ନଡ଼ିଆ, ଚିନି ଆଉ ଛେନା ଅଛି। ଆଉ ବର୍ତ୍ତମାନ ଆମ ତରକାରୀରେ ଗରମ ମସଲାଟି ପଡ଼ିଗଲା ତରକାରୀ, ତାପରେ ଧନିଆ ପତ୍ର ଟିକେ, ତ ତରକାରୀ ଆମର ଏଠି ରେଡ଼ି। ତାପରେ ଏଠି ପିଠା ପାଇଁ ଆମର ଇଡ଼ଲି ଛାଞ୍ଚରେ ତେଲ ଲଗା ଚାଲିଛି। ତାପରେ ଆମର ପିଠଉ ଯେଉଁଟା ଥିଲା ପକା ହେଲା। ତାପରେ ଟିକେ ପୁର ପଡ଼ିବ। ତ ପିଠା ଆମର ଏଠି ରେଡ଼ି ନାହିଁ, ବଟ୍ ଏଇଟା ମାନେ ଷ୍ଟାର୍ଟ ହେଲା। କିଛି ସମୟ ପରେ ଆମର ପିଠା ଏଠି ରେଡ଼ି ହେଇଯିବ। ଆଉ ମୁଁ ଏଠି ଟିକେ ଷ୍ଟାଇଲ୍ ମାରି ଦେଉଥିଲି, ଦିଦି ତାର ଏଠି ପିଠା ବନାଉଥିଲା। ମୁଁ ଏଠି କ'ଣ କରିବି, ମୋର ତ କିଛି କାମ ନଥିଲା, ଖାଲି ଛିଡ଼ା ହେଇକି ଟିକେ ଭିଡ଼ିଓ ବନେଇବା କଥା। ଆଉ
ଆମର ଇଟଲି ରେଡ଼ି, କଡ଼ା ଚାଲିଛି। କଡ଼ା ସରିଲା ପରେ ଖିଆ ଚାଲିବ। ଗରମ ଅଛି କି? ତା ଗୋଟେ ସ୍ପୁନ୍ ବଢ଼ିଆ ସେ ବାହାରି ଯାଉଛି କିନ୍ତୁ ନା।
ମୁଁ ଭାବିଲି ବାହାରିବନି, ହେଲେ ବାହାରିବ। ତୁ ବ୍ରସ୍ କରୁଛୁ?
ନା, ମୁଁ ଯାଉଛି, ଯିବି।
ନେ।
ଆମର ଏଇଠି ଗରମ ଗରମ ଇଟଲି ରେଡ଼ି, ଆଉ ଏପଟେ ଗରମ ଗରମ ତରକାରୀ ବି ରେଡ଼ି, ଆଉ ଏପଟେ ଛୋଲେ ଆଉ ପନିର ବି ଅଛି, ତା ଖାଇବେ। ଆଉ ଗରମ ଗରମ ଇଟଲି ଆଉ ଏଣ୍ଡୁରି ପିଠା, ଆରିସା ପିଠା ଆଉ କାକରା। ଆଉ ଏଇ
ମୁଁ ମୋର ବ୍ରେକଫାଷ୍ଟ ନେଇକି ପଳେଇ ଆସିଲି ଖାଇବା ପାଇଁ। ଚାଲନ୍ତୁ ଖାଇବା।
ଏ ଭଲ ପାନ ନା?
ଖାଇବା ନେଇକି ପଳେଇ ଆସିଲି, ଏଣ୍ଡୁରିକି ପନିର, ଇଟିଲିକୁ ମଟର ତରକାରୀ। ମୋ ତରଫରୁ ଘରର ସମସ୍ତ ବଡ଼ ପିଲାମାନଙ୍କୁ ହାପି ପ୍ରଥମାଷ୍ଟମୀ। ତମେମାନେ ନୂଆ ଡ୍ରେସ୍ ପିନ୍ଧିକି ଏନ୍ଜୟ କର, ମୁଁ ଏଠି ବସିକି ପିଠା ଖାଇକି। ଖାଇବାଟା ବହୁତ ଟେଷ୍ଟି ହେଇଛି। ଏମିତି ସବୁଦିନ କିଛି ନା କିଛି ପର୍ବପର୍ବାଣୀ ରହୁ, ବଢ଼ିଆ ବଢ଼ିଆ ଖାଇବା ମିଳୁ, ମୁଁ ଟିକେ ଖାଇକି ଖୁସି ହୁଏ। କଲେଜ ବି ଛୁଟି ରହୁ, ଘରେ ରୁହେ, ଚୁନୁ ସହିତ ଟିକେ ଏନ୍ଜୟ କରେ। ଏଇ ତ ଜୀବନ ମଳୟ ପବନ। ଆଉ ସତରେ ମୋ ମନ ଦୁଃଖ, ମୋତେ କେହି 5 ପଇସାରେ ପଚାରିଲେନି, ଗୋଟେ ନୂଆ ଡ୍ରେସ୍ କ'ଣ ଆଣିକି ଦେବେ, କିଛି ବି ଦେଲେନି। ଖାଲି ଖାଇଲେ କ'ଣ ହେବ? ସମସ୍ତେ ପିନ୍ଧିକି ନୂଆ ଡ୍ରେସ୍ ବୁଲିବେ। ସତ କଥା କୁହନ୍ତୁ, ଯେଉଁମାନେ ଘରର ସାନମାନେ ଅଛନ୍ତି, ମନ ଦୁଃଖ କରୁଛନ୍ତି କି ନାହିଁ ମୋ ଭଳି? ମୋତେ ବହୁତ ମନ ଦୁଃଖ ହେଉଛି, କାନ୍ଦିବା ପାଇଁ ଇଚ୍ଛା ହେଉଛି, ହେଲେ କାନ୍ଦୁଛି, ଆଖିରୁ ଲୁହ ବାହାରୁନି। ଘରର ସାନ ହେଇକି ଜନ୍ମ ହେଇଛି ମାନେ ଏସବୁ ଜିନିଷକୁ ସାମ୍ନା କରିବାକୁ ବି ପଡ଼ିବ। ମନ ଦୁଃଖ କରି କିଛି ଲାଭ ନାହିଁ। ଚୁନୁ ଆସୁଛି ଏଇଠି ସ୍କୁଟିରେ ବସିକି। ଆମ ଛୁଆଟା 4 ଦିନରୁ ହିଁ ସ୍କୁଟିରେ ବସିକି ବୁଲିଲାଣି। ବେଗି ବେଗି ଆସ ଚୁନୁ। ମୁଁ ଦେଖିଦେଇଥିଲି ତମେ ଆସୁଛ ବୋଲିକି ଝରକାରୁ। ଚାବି ଖୋଲିବାକୁ ଆଇଲି। ତମେ କଣ ଆତଙ୍କବାଦୀ ହେଇଯାଇଛ? ଆ ଦାଦା, ତାଲା ପକେଇକା ତୋର ଟିକେ ଭିଡ଼ିଓ ନେଇଆ।
ଅନେଇଛି।
ଏମିତି ମୁହଁଟା ମୁକୁନ୍ଦ ମୁହଁ। ସେଠି ବୁଲେଇଲେ।
ଏଠି କଣ ଅଛି? ଲୋ ଲୋ।
ଚୁନୁ, ଚୁନୁ, ଫୋକସ୍।
ଗୋଟେ ଦିନ ରହିବ।
ଭିଡ଼ିଓ କରିଛି, ପୋଜ ଦେ।
ମୋ ଫଟୋ ଛାଡ଼ିବୁ, ତୁ କଦଳୀ।
ଏଇଠି ଆଇଲେନି।
କହିଥିଲି ଚୁନୁ ଆସିଲେ ଚୁନୁ ସହିତ ବହୁତ ମଜାମସ୍ତି କରିବି, ତ ତା ସହିତ ଭଲସେ ଟାଇମ୍ ସ୍ପେଣ୍ଡ କରିବି, କିନ୍ତୁ ସବୁ ଉଲ୍ଟା ହେଇଗଲା। ଚୁନୁ ଆଜି ବହୁତ ଜୋରରେ କାନ୍ଦୁଛି, ଜମା କିଛି ଭଲ ଲାଗୁନି, ଖାଉନି ପିଉନି, କିଛି କରୁନି। କାହିଁକିନା ଦିଦିଙ୍କର ଆଜି ଫାଷ୍ଟ ଅଫିସ୍ ହେଲା, ମାନେ 6 ମନ୍ଥ ପରେ। ଚୁନୁ ହେଲା ପରେ ଫାଷ୍ଟ 6 ମାସରେ ଛୁଟିରେ ଥିଲେ, ତାପରେ ତାଙ୍କର ଫାଷ୍ଟ ଥିଲା ଅଫିସ୍, ତ ସେ ଆଜି ଯାଇଛନ୍ତି। ତ ଚୁନୁ ତାଙ୍କୁ ବହୁତ ଝୁରି ଝୁରି କାନ୍ଦୁଛି, ବିଶ୍ୱାସ କରିବେନି, 2 ଘଣ୍ଟା କାଳ କାନ୍ଦୁଛି। ଆମେ ଭାବିଥିଲୁ ଆମ ପାଖରେ ରହୁଛି ମାନେ ରହିଯିବ, କିନ୍ତୁ ସେମିତି କିଛି ବି ନାହିଁ। ଛୋଟ ଛୁଆ ନା, ଯେତେ ଯାହା ହେଲେ ମାଆକୁ ଖୋଜିବ। ସେ ଆଜି ଟୋଟାଲି ରହୁନି, ଖାଉନି ପିଉନି, କିଛି କରୁନି, କାନ୍ଦୁଛି। ବହୁତ ମନ ଦୁଃଖ ହେଉଛି ଆମ ସମସ୍ତଙ୍କର। ଆମେ ବି କିଛି ଖାଇ ବି ପାରୁନୁ ତା ପାଇଁ। ଛୁଆଟା କାନ୍ଦୁଛି, କୁହନ୍ତୁ ତ କେମିତି ଭଲ ଲାଗିବ? ବିଚରା କାନ୍ଦି କାନ୍ଦି ଶୋଇଛି। ସେ ଶୋଇପଡ଼ିଲାରୁ ମୁଁ ଟିକେ ମାନେ ସେଇ ସମୟରେ ଆମେ କେହି କିଛି କରିନୁ, କେହି ଗାଧେଇନୁ, ଖାଇନୁ, କିଛି ଘର କାମ ରୋଷେଇ ପର୍ଯ୍ୟନ୍ତ ବି ହେଇନି। ସେ ଶୋଇବାରୁ ଆମେ ଟିକେ ଗାଧେଇ ପାଧେଇକି ଯାହା ଯେମିତି ଯିଏ କରିବା କଥା କରୁଛୁ। କ'ଣ କରିବୁ, ଏମିତି ହେଲେ କେମିତି ହେବ? ଛୁଆଟା କାନ୍ଦୁଛି, ଆଉ ଦିଦି ବି ତ ଜବ୍ ବି ଛାଡ଼ି ପାରିବେନି। କ'ଣ ହେବ ନ ହେବ ସେଇଟା ତ ଜଣା ନାହିଁ। ଯଦି ଚୁନୁ ଏଭଳି ସବୁବେଳେ କାନ୍ଦିବ, ତାହେଲେ ଯାହା ବି ହେଲେ ଦିଦିଙ୍କୁ କିଛି ଗୋଟେ ଫାଇନାଲ୍ ଡିସିସନ୍ ନେବାକୁ ପଡ଼ିବ। ହୁଏତ ସେ ଜବ୍ ଆଉ କିଛି ଦିନ ଛୁଟି ନେବେ, ନହେଲେ ଚୁନୁକୁ ମାନେ ତାଙ୍କ ଅଫିସ୍ ପାଖରେ କ'ଣ କେମିତି କରିକି କ'ଣ ହେବ ନ ହେବ ସେଇଟା ତ ଜଣା ନାହିଁ। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ଚୁନୁ ଟିକେ ଆମ ପାଖରେ ରହିଯାଉ, ନ କାନ୍ଦୁ, ନ ଖୋଜିବ। ଅବଭିୟସଲି ଆମେ ତ କେତେ ବଡ଼ ବଡ଼ ହେଲା ପରେ ବି ମାଆକୁ ଛାଡ଼ିକି ରହିପାରନ୍ତିନି, 6 ମାସର ଛୁଆଟା। କ'ଣ କରିବୁ, ଦେଖାଯାଉ, ଉଠୁ, କାନ୍ଦୁଛି କି ନାହିଁ କି କ'ଣ ଦେଖାଯାଉ, ତାକୁ ଦେଖିକିନା ସେଇ ହିସାବରେ କିଛି ଗୋଟେ ଭାବିବାକୁ ପଡ଼ିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲୁ ଚୁନୁ, କହ ଜୟ ଜଗନ୍ନାଥ। ଅନେଇଲୁ, ଦେଖ ଦେଖ ଦେଖ, ଭିଡ଼ିଓ ହେଉଛି। କହ ଜୟ ଜଗନ୍ନାଥ କହିଲୁ। କହ ମୁଁ ଆଉ କାନ୍ଦି ନୁହଁ, ମୁଁ ସୁନା ପୁଅ, ମୁଁ କାନ୍ଦେ ନା। ଗିଗି ପିଲାମାନେ କାନ୍ଦନ୍ତି, ମୁଁ ତ ଆଉ କାନ୍ଦୁନି, ମୁଁ ସୁନା ହେଇଯାଇଛି। କହ ମୁଁ ଅପା ପାଖରୁ ଆପେଲ ଖାଇଦେବି, ଆପେଲ ସିଝା ଖାଇଦେବି, ଖାଇଦେଇକି ରହିବି, ମାମା ଆସିକି ମୋତେ ସନ୍ଧ୍ୟାବେଳେ ନେବ। କହ। ହେଇ ଦେଖିନି ଦେଖିନି, ତୋତେ କିଏ ଡାକୁଛନ୍ତି, ଡାକୁଛନ୍ତି ଦେଖ। ଧନ ଧନ, ଚୁନୁ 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 ଚୁନୁ, ଆଉ ଗୋଟେ ଚୁନୁ ଦେଖ, ତୁ ନିଜକୁ ଦେଖ, ଧନ ଦେଖ, ଚୁନୁ କାଇଁ କଥା ହଉନୁ କିଏ ବି ବାୟା? କହ ଜୟ ଜଗନ୍ନାଥ, ହାତ ଟେକି କହ ଜୟ ଜଗନ୍ନାଥ କହ। ମା ସୁନା ଚାନ୍ଦ ନା ଜେଜେମା କ'ଣ କହେ? ସୁନା ଚାନ୍ଦ। ମୋ ସୁନା ଟିକେ ସକାଳେ କେମିତି ଦୁଷ୍ଟ ହେଇ କାନ୍ଦିଲା ନା, ନହେଲେ ସେ ଭଲ ପିଲା। ମୋ ଧନ ଇଚ୍ଛାରେ ତା ନାଁରେ ସମସ୍ତେ କହୁଛନ୍ତି କାନ୍ଦୁଛି ବୋଲି।
ହଉ, ଠାକୁରଙ୍କ ଦୟାରୁ ଚୁନୁ ଉଠି ସାରିଲା ପରେ ଆଉ କାନ୍ଦୁନି, ଖେଳୁଛି ଆମମାନଙ୍କ ସହିତ। ମୁଁ ତାକୁ ଖୁଆଇଦେଲି, ଖାଇଲା, ଏବେ ଟିକେ ଶାନ୍ତିରେ ସେ ବସିଛି।
ଆଉ ଆମେ ଆସିଗଲୁ କିଚେନ୍କୁ। କିଚେନ୍ରେ ରୋଷେଇ କରିବାକୁ ପଡ଼ିବ। ରୋଷେଇ ଆମର ହେଇନି, ଦିଦି କ'ଣ କରିଯାଇଛି, ଆଉ କ'ଣ କରିବାକୁ ପଡ଼ିବ।
ଏଇଟା ମୂଳା ଭଜା, ମୂଳା ଭଜାଟେ ହେଇଛି। ଏପଟେ ଛଞ୍ଚିନ୍ଦ୍ରା ବସିଛି, ଗୋଟା ଭଜା ହେଉଛି। ଏପଟେ କୋବି ତରକାରୀ ପାଇଁ ମସଲା କଷା ଚାଲିଛି। ମୁଁ ଆଉ ଟମାଟୋ କାଟି ପାରିଲିନି, ଡାଇରେକ୍ଟ ଏମିତି ପକାଇ ଦେଇଛି। କୋବି ତାର ଭଜା ହେଇକି ଥୁଆ ହେଇଛି, ମସଲା ହେଇସାରିଲା ପରେ ପଡ଼ିବ। ପ୍ରଥମେ ଆମର ମାନେ ଫାଷ୍ଟ କୋବି ତରକାରୀ ହେବା ପାଇଁ ମସଲା ପଡ଼ିଯାଇଥିଲା କଢ଼େଇରେ, କଷା ଚାଲିଥିଲା। ଆଉ ସେତେବେଳେ ଚୁନୁ ଏତେ ସାରା କାନ୍ଦିଲା ଯେ ଆମର ପୁରା ମସଲା ତରକାରୀ ଏସବୁ ଜିନିଷ ପୁରା ମାଇଣ୍ଡରୁ ପଳେଇଥିଲା। ଆସିକି ଦେଖିଲା ବେଳକୁ ମସଲା ପୋଡ଼ି, କଢ଼େଇ ପୋଡ଼ି, ପୁରା ଘର ଗ୍ୟାସ୍ ପୁରା ଅନ୍ଧାର ହେଇଯାଇଛି ଧୂଆଁରେ।
କ'ଣ କରିବା, ଛୁଆ ତ କାନ୍ଦୁଛି, ଟିକେ ଭଲ ଲାଗୁନି। ତାପରେ ପୁଣି ଥରେ ଆମେ ମସଲା ପ୍ରିପାରେସନ୍ କଲୁ, ଆଉ ଥରେ ତରକାରୀ ପାଇଁ ଏଠି ବସେଇଛୁ। ଟିକେ ଲେଟ୍ ହେଇଗଲା, ହଉ ଚଳିବ। ଚାଲନ୍ତୁ ଦେଖିବା ଚୁନୁ କ'ଣ କରୁଛି। କ'ଣ କରୁଛୁ ଚୁନୁ? କିଏ ଏବେ ଏ ଟିଭି ଦେଖୁଛି? କିଏ ଟିଭି ଦେଖୁଛି? ଜୟ ଜଗନ୍ନାଥ। ଟିଭି ଦେଖୁଛୁ, ଆଉ କାନ୍ଦିବୁନୁ ହେଲା। ଧନ, ତୁ କାନ୍ଦୁଛୁ, ଏମିତି କାନ୍ଦିଲେ ଆମକୁ ଭଲ ଲାଗିବ ନା? ବାୟା ବସିଛି ଚୁପଚାପ, ଶାନ୍ତ ଶିଷ୍ଟ ଆଉ।
ସନ୍ଧ୍ୟାରେ ଦିଦି ଆସିଲା ପରେ ଦିଦିଙ୍କ ସହିତ ଚୁନୁ ତାର ଘରକୁ ପଳେଇଛି। ଆଉ ଏସବୁ ଭାଇ ମୋ ଫରମାଇଶରେ ମୋ ପାଇଁ ଆଣିଥିଲେ ରସମଲେଇ, ଆଉ ସେପଟେ ଅଛି ଆମର ଲଙ୍କା ଚପ୍, ଆଉ ମଞ୍ଚୁରିଆନ୍, ଦହି, ମିଠା ଦହି, ତା ସହିତ ପୋଡ଼। ପୁରା ସନ୍ଧ୍ୟାବେଳେ ଖାଇବାଟା ଜମିଗଲା। ତ ଏମିତି ଦୁଃଖେ ସୁଖେ ଦିନଟି ଆଜି ମୋର କଟିଯାଇଥିଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।